ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି କି ଡାଟା ଏଣ୍ଟ୍ରି ଅପରେଟର ଆସିବ ଭ୍ୟାକେନ୍ସି, 7142ଟି ଭ୍ୟାକେନ୍ସି ଆସିବ। ତା ପାଇଁ ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ତ ଆପଣମାନଙ୍କୁ ମୁଁ ସେ ବିଷୟରେ ଆଜି କହିବି, କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସି ରହିବ ଏବଂ କେଉଁଥିରେ କେଉଁ ବ୍ଲକରେ କେତୋଟି ରହିବ, ପଞ୍ଚାୟତରେ କେତୋଟି ରହିବ ଏବଂ ଆପଣ କଲେକ୍ଟରେଟ୍ ମାନେ ଆପଣଙ୍କ କଲେକ୍ଟର ଅଫିସରେ କେତୋଟି ଭ୍ୟାକେନ୍ସି ରହିବ, ସେ ବିଷୟରେ ମୁଁ ମଧ୍ୟ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆଗାମୀ ଦିନରେ ଜବ୍ ନୋଟିଫିକେସନ୍ ହେଉ କିମ୍ବା ଆପଣଙ୍କୁ ଟେକ୍ନିକାଲ ଭିଡ଼ିଓ କିଛି ମୁଁ ଆଣିବି, ଆପଣମାନେ ଯେମିତି ପ୍ରଥମେ ନୋଟିଫିକେସନ୍ଟି ପାଇପାରିବେ। ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଓଡ଼ିଶା ସରକାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଏଇ ଭ୍ୟାକେନ୍ସିଟି ଅଛି, ଏଇଟା ଆସିଛି ଏଇ ନୋଟିଫିକେସନ୍ଟି। ଦେଖନ୍ତୁ, ଏଥିରେ କ'ଣ ରହିବ? ସବଜେକ୍ଟ ରହିଛି କ'ଣ? Creation of post of accountant cum DEO। Accountant ରହିବ, ମୁଁ ଆପଣଙ୍କୁ କହିଥିଲି ଆକାଉଣ୍ଟାଣ୍ଟ ରହିବ, ତା ସହିତ ଡାଟା ଏଣ୍ଟ୍ରି ଅପରେଟର ରହିବ। ତ ଦୁଇଟି ପୋଷ୍ଟ ରହିବ, accountant cum data entry operator। ମାନେ ଆପଣ ଦୁଇଟି କାମ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଆକାଉଣ୍ଟାଣ୍ଟ ରହିବେ, ତା ସହିତ ଆପଣ ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ରହିବେ। ଚାଲନ୍ତୁ ଦେଖିବା କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ପୋଷ୍ଟ ରହିଛି। ପ୍ରଥମେ ଆମେ ଦେଖିବା ଅନୁଗୁଳ। ଅନୁଗୁଳରେ ରହିଛି କେତେଟା? ପଞ୍ଚାୟତରେ ରହିଛି 225ଟି ପଞ୍ଚାୟତରେ ଭ୍ୟାକେନ୍ସି ରହିଛି। ମାନେ ପଞ୍ଚାୟତରେ ଆପଣ ଆକାଉଣ୍ଟାଣ୍ଟ ରହିବେ, ତା ସହିତ ଆପଣ କ'ଣ ରହିବେ? ଡାଟା ଏଣ୍ଟ୍ରି ଅପରେଟର ରହିବେ। ସେଭଳି ବ୍ଲକରେ ରହିଛି ଆଠଟି। ସେଇଭଳିଆ ତାଙ୍କ ଡିଷ୍ଟ୍ରିକ୍ଟରେ ରହିଛି, ଆପଣଙ୍କର କଲେକ୍ଟର ଅଫିସରେ ରହିଛି ଗୋଟିଏ ପୋଷ୍ଟ। ତ ଟୋଟାଲ କେତେଟା ରହିଲା ଅନୁଗୁଳ ଡିଷ୍ଟ୍ରିକ୍ଟରେ? 234ଟି। ସେଭଳି ବାଲେଶ୍ୱରରେ କେତେଟା ରହିଲା? 360ଟି ରହିଲା ଗ୍ରାମ ପଞ୍ଚାୟତରେ। ଆପଣ ଗ୍ରାମ ପଞ୍ଚାୟତରେ ରହିବ 360ଟି। ସେଭଳି ରହିବ ବ୍ଲକରେ 12ଟି ଏବଂ କଲେକ୍ଟର ଅଫିସରେ ଗୋଟିଏ। ସେଭଳି ବରଗଡ଼ରେ ରହିବ 253ଟି। କେଉଁଥିରେ? ଆପଣ ଗ୍ରାମ ପଞ୍ଚାୟତରେ 12ଟି ରହିବ ଆପଣଙ୍କ ବ୍ଲକରେ ଏବଂ ଗୋଟିଏ ରହିବ କଲେକ୍ଟର ଅଫିସରେ। ସେଭଳି ଭଦ୍ରକରେ ରହିବ 218ଟି ଗ୍ରାମ ପଞ୍ଚାୟତରେ, 12ଟି ରହିବ ବ୍ଲକରେ ଏବଂ ଗୋଟିଏ ରହିବ ଆପଣଙ୍କ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ସେଭଳି ଭଦ୍ରକ ପରେ ଆମେ ଯିବା ବଲାଙ୍ଗୀର। ବଲାଙ୍ଗୀରରେ 317ଟି ରହିବ। କେଉଁଥିରେ? ଗ୍ରାମ ପଞ୍ଚାୟତରେ। 14ଟି ରହିବ ଆପଣଙ୍କ ବ୍ଲକରେ ଏବଂ ଗୋଟିଏ ରହିବ ଆପଣଙ୍କ କଲେକ୍ଟର ଅଫିସରେ। ସେଭଳି ବୌଦ୍ଧରେ ଟିକେ କମ୍ ଭ୍ୟାକେନ୍ସି ରହିଛି, 69ଟି ରହିବ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଏବଂ 14ଟି, ସରି, ତିନୋଟି ରହିବ କେଉଁଥିରେ? ଆପଣଙ୍କ ବ୍ଲକରେ ଏବଂ ସେଭଳି ଗୋଟିଏ ରହିବ ଆପଣଙ୍କ କଲେକ୍ଟର ଅଫିସରେ। ସେଭଳି କଟକରେ ରହିଛି 373ଟି। 373ଟି ଗ୍ରାମ ପଞ୍ଚାୟତରେ ରହିବ, 14ଟି ରହିବ ଆପଣଙ୍କ ବ୍ଲକରେ, ସେଭଳି ଗୋଟିଏ ରହିବ ଆପଣଙ୍କର କଲେକ୍ଟର ଅଫିସରେ। ସେଭଳି ଦେଖନ୍ତୁ, ଦେଓଗଡ଼ରେ ରହିଛି 70ଟି ଗ୍ରାମ ପଞ୍ଚାୟତ, ତିନୋଟି ବ୍ଲକ ଏବଂ ଗୋଟିଏ କଲେକ୍ଟର ଅଫିସ। ଟୋଟାଲ ରହିଛି 74, ମାନେ 74ଟି ପୋଷ୍ଟ ରହିଛି। ସେଭଳି ଢେଙ୍କାନାଳରେ ରହିଛି 212ଟି ଗ୍ରାମ ପଞ୍ଚାୟତ ପାଇଁ, ଆଠଟି ରହିବ ଆପଣଙ୍କ ବ୍ଲକ ପାଇଁ, ଗୋଟିଏ ରହିବ ସେଭଳି ଡିଷ୍ଟ୍ରିକ୍ଟରେ କଲେକ୍ଟର ଅଫିସରେ ରହିବ। ତ ସେଭଳି ଗଜପତି ଯଦି ଆମେ ଦେଖିବା, 149ଟି ଗ୍ରାମ ପଞ୍ଚାୟତରେ, ସାତଟି ବ୍ଲକରେ, ଗୋଟିଏ କଲେକ୍ଟର ଅଫିସରେ। ସେଭଳି ଗଞ୍ଜାମରେ ରହିବ 503ଟି ରହିବ ପଞ୍ଚାୟତରେ, ଗ୍ରାମ ପଞ୍ଚାୟତରେ, 22ଟି ରହିବ ବ୍ଲକରେ, ଗୋଟିଏ ରହିବ କଲେକ୍ଟର ଅଫିସରେ। ଟୋଟାଲ ରହିବ 526ଟି ପୋଷ୍ଟ। ସେଭଳି ଜଗତସିଂହପୁରରେ ରହିବ 198ଟି, ଆଠଟି ରହିବ ବ୍ଲକରେ, ଗୋଟିଏ ରହିବ ଆପଣଙ୍କ କଲେକ୍ଟର ଅଫିସରେ। ସେଭଳି ଜୟପୁରରେ ରହିବ 311ଟି ଆପଣଙ୍କର ଗ୍ରାମ ପଞ୍ଚାୟତ, 10ଟି ବ୍ଲକ ଏବଂ ଗୋଟିଏ ଆପଣଙ୍କ କଲେକ୍ଟର ଅଫିସରେ। ନେକ୍ସଟ ସେଭଳି ଝାରସୁଗୁଡ଼ାରେ ରହିବ 78, ମାନେ 78ଟି ରହିବ ଆପଣଙ୍କ ଗ୍ରାମ ପଞ୍ଚାୟତରେ, ପାଞ୍ଚଟି ରହିବ ବ୍ଲକରେ ଏବଂ ଗୋଟିଏ ରହିବ ଆପଣଙ୍କ କଲେକ୍ଟର ଅଫିସରେ। ସେଭଳି ଯାଜପୁରରେ ଯଦି ଆମେ ଦେଖିବା, ଯାଜପୁରରେ 311ଟି ପୋଷ୍ଟ ରହିବ ଗ୍ରାମ ପଞ୍ଚାୟତରେ, ସେଭଳି 10ଟି ପୋଷ୍ଟ ରହିବ ଆପଣଙ୍କ ବ୍ଲକରେ, ସେଭଳି ଗୋଟିଏ ପୋଷ୍ଟ ରହିବ ଆପଣଙ୍କ କଲେକ୍ଟର ଅଫିସରେ। ସେଭଳି ଝାରସୁଗୁଡ଼ାରେ 78, 78ଟି ରହିବ ଗ୍ରାମ ପଞ୍ଚାୟତରେ, ପାଞ୍ଚଟି ରହିବ ବ୍ଲକରେ ଏବଂ ଗୋଟିଏ ରହିବ ଆପଣଙ୍କ ଡିଷ୍ଟ୍ରିକ୍ଟ ମାନେ କଲେକ୍ଟର ଅଫିସରେ। ସେଭଳି କଳାହାଣ୍ଡିରେ ରହିବ 310ଟି ରହିବ କେଉଁଥିରେ? ଗ୍ରାମ ପଞ୍ଚାୟତରେ, ସେଭଳି 13ଟି ରହିବ ବ୍ଲକରେ ଏବଂ ଗୋଟିଏ ରହିବ କଲେକ୍ଟର ଅଫିସରେ। ପ୍ରାୟତଃ ସବୁଆଡ଼େ ଗୋଟିଏ ଗୋଟିଏ କଲେକ୍ଟର ଅଫିସରେ ରହିଛି। ତ ସେଭଳି ଆମେ କନ୍ଧମାଳ ଦେଖିବା, 171ଟି ପଞ୍ଚାୟତରେ, 12ଟି ରହିବ ଆପଣଙ୍କ ବ୍ଲକରେ। ଯେଭଳି କେନ୍ଦ୍ରାପଡ଼ାରେ 249ଟି ରହିବ ଆପଣଙ୍କ ଗ୍ରାମ ପଞ୍ଚାୟତରେ, ନଅଟି ରହିବ ଆପଣଙ୍କ ବ୍ଲକରେ। ମୁଁ ଆଉ କଲେକ୍ଟର ଅଫିସରେ କହୁନାହିଁ, କାହିଁକିନା ସବୁ କଲେକ୍ଟର ଅଫିସରେ ଗୋଟିଏ ଗୋଟିଏ ଭ୍ୟାକେନ୍ସି ରହିଛି। ସେଭଳି କେଉଁଝରରେ 297ଟି ଗ୍ରାମ ପଞ୍ଚାୟତରେ, 13ଟି ରହିବ ବ୍ଲକରେ। ସେଭଳି ଖୋର୍ଦ୍ଧାରେ 190ଟି ରହିବ ଗ୍ରାମ ପଞ୍ଚାୟତରେ, 10ଟି ରହିବ ବ୍ଲକରେ। ସେଭଳି 240ଟି ରହିବ କୋରାପୁଟରେ, 240ଟି ଗ୍ରାମ ପଞ୍ଚାୟତରେ ରହିବ, 14ଟି ରହିବ ବ୍ଲକରେ। ସେଭଳି ମାଲକାନଗିରି ରହିବ 111ଟି ଗ୍ରାମ ପଞ୍ଚାୟତରେ, ସାତଟି ପୋଷ୍ଟ ରହିବ ଆପଣଙ୍କ ବ୍ଲକରେ। ସେଭଳି ମୟୂରଭଞ୍ଜରେ ରହିବ 404, ସବୁଠୁ ଅଧିକା ପୋଷ୍ଟ ରହିଛି ଦୁଇଟି ଡିଷ୍ଟ୍ରିକ୍ଟରେ। ସେକେଣ୍ଡରେ ରହିଛି ମୟୂରଭଞ୍ଜ। ମୟୂରଭଞ୍ଜରେ କେତେ ରହିଛି? 404ଟି ଏବଂ 26ଟି ଆପଣଙ୍କ ବ୍ଲକରେ। ସେଇଭଳି ଦେଖନ୍ତୁ ନବରଙ୍ଗପୁର, ନବରଙ୍ଗପୁରରେ କେତେ ରହିଛି? 189ଟି ଆପଣଙ୍କ ଗ୍ରାମ ପଞ୍ଚାୟତରେ ରହିବ, 10ଟି ପୋଷ୍ଟ ରହିବ ଆପଣଙ୍କ ବ୍ଲକରେ। ସେଭଳି ନେକ୍ସଟ ଆମେ ଦେଖିବା ନୟାଗଡ଼। ନୟାଗଡ଼ରେ ରହିଛି 194ଟି ପୋଷ୍ଟ ରହିବ ଆପଣଙ୍କ ଗ୍ରାମ ପଞ୍ଚାୟତରେ, 8ଟି ପୋଷ୍ଟ ରହିବ ଆପଣଙ୍କ ବ୍ଲକରେ। ସେଭଳି ନୂଆପଡ଼ାରେ 131ଟି ଗ୍ରାମ ପଞ୍ଚାୟତରେ, 5ଟି ରହିବ ବ୍ଲକରେ। ପୁରୀରେ ସେଭଳି ରହିବ ଆପଣଙ୍କର 268ଟି ଆପଣଙ୍କ ଗ୍ରାମ ପଞ୍ଚାୟତରେ, 11ଟି ରହିବ ଆପଣଙ୍କ ବ୍ଲକରେ। ସେଭଳି ରାୟଗଡ଼ାରେ 182ଟି ରହିବ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଏବଂ 11ଟି ରହିବ ଆପଣଙ୍କ ବ୍ଲକରେ। ସେଭଳି 138ଟି ସମ୍ବଲପୁରରେ ରହିବ। ସେଭଳି ଗ୍ରାମ ପଞ୍ଚାୟତରେ 138ଟି ପୋଷ୍ଟ ରହିବ ଏବଂ 9ଟି ରହିବ ଆପଣଙ୍କ ବ୍ଲକରେ। ସେଭଳି ସୁବର୍ଣ୍ଣପୁରରେ ରହିବ 109ଟି ଗ୍ରାମ ପଞ୍ଚାୟତରେ, 6ଟି ରହିବ ଆପଣଙ୍କ ବ୍ଲକରେ। ସେଭଳି ସୁନ୍ଦରଗଡ଼ରେ ରହିବ 279ଟି ରହିବ ଆପଣଙ୍କ ଗ୍ରାମ ପଞ୍ଚାୟତରେ, 17ଟି ରହିବ ଆପଣଙ୍କ ବ୍ଲକରେ। ସେଭଳି ଟୋଟାଲ ରହିବ 6798ଟି ଗ୍ରାମ ପଞ୍ଚାୟତ ପାଇଁ ଏବଂ 314ଟି ବ୍ଲକ ପାଇଁ 30ଟି ପୋଷ୍ଟ ରହିବ। ଟୋଟାଲ ଆପଣଙ୍କ 30ଟି ଜିଲ୍ଲା 30ଟି ପୋଷ୍ଟ ରହିବ ଆପଣଙ୍କ କଲେକ୍ଟର ଅଫିସ୍ ପାଇଁ। ତ ଟୋଟାଲ ମୁଁ ଆପଣଙ୍କୁ ଯେମିତି କହିଥିଲି, 7142ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଆସିବ। ମୁଁ ବହୁତ ଦିନ ପୂର୍ବରୁ ଆପଣଙ୍କୁ ମଧ୍ୟ କହିଥିଲି। ତ ବହୁତ କିଛି ପିଲା କମେଣ୍ଟ କରୁଥିଲେ, ଆପଣ ଫେକ୍ ବନାଉଛନ୍ତି, ତ ଏତିକି ଆସିବ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଅଫିସିଆଲ ଆସିଗଲା, ଆପଣ ଦେଖିପାରୁଥିବେ। ଏଇଟା ଅଫିସିଆଲ ନୋଟିଫିକେସନ୍। ଏଥିରେ କୌଣସି ବି ଦେଖନ୍ତୁ, ଏପଟେ ଅଫିସିଆଲ ନୋଟିଫିକେସନ୍ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ସିଗ୍ନେଚର ଅଛି ଏଠି ଆମର। ଦେଖନ୍ତୁ, ଡକ୍ଟର ଜ୍ଞାନରଞ୍ଜନ ଦାସ ରହିଛନ୍ତି, ଆମର IAS ରହିଛନ୍ତି ଜ୍ଞାନ ଦାସ, ତ ତାଙ୍କର ମଧ୍ୟ ସିଗ୍ନେଚର ରହିଛି। ତ ଏଇଟା ଅଫିସିଆଲ ନୋଟିଫିକେସନ୍ ଅଛି, ଏଥିରେ କୌଣସି ଇଏ ନାହିଁ। ଆପଣ ମଧ୍ୟ ଚାହିଁଲେ ଅଫିସିଆଲ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିପାରିବେ। ତ ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ଆପଣ କେମିତି ଜାଣିବେ ଆପଣଙ୍କ ବ୍ଲକରେ ହେବ କିମ୍ବା ଆପଣଙ୍କର ପଞ୍ଚାୟତରେ ହେବ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟରେ ହେବ? ତ ଏଥିପାଇଁ ଆପଣଙ୍କର ଦେଖନ୍ତୁ, ମାର୍କ ଅନୁସାରେ ଆପଣଙ୍କୁ ଦିଆଯିବ ପୋଷ୍ଟିଂଟି। ଦେଖନ୍ତୁ, ଯେଉଁମାନଙ୍କର ଅଧିକା ରହିବ, ଫାଷ୍ଟ କଟଅଫ୍ରେ ଯେଉଁମାନଙ୍କର ସିରିଏଲ୍ ରହିବ 30 ଭିତରେ, ତ ସେମାନଙ୍କୁ ମିଳିଯିବ ଡିଷ୍ଟ୍ରିକ୍ଟରେ। ତାପରେ ଯେଉଁମାନଙ୍କୁ ରହିଲା 314 ଭିତରେ, ଯେଉଁମାନେ ରହିଲେ 314, ତା ସହିତ ଇଏ 30, କେତେ ହେଲା? 344। 344 ଭିତରେ ଯେଉଁମାନେ ରହିବେ, ସେମାନଙ୍କୁ ବ୍ଲକରେ ମିଳିବ। ନେକ୍ସଟ ଯେଉଁମାନେ ରହିଲେ, ସେମାନଙ୍କୁ ଆପଣଙ୍କୁ ପଞ୍ଚାୟତ ଅଫିସରେ ଆପଣଙ୍କୁ ମିଳିଯିବ। ତ ଏଥିରେ କ'ଣ ରହିବେ ଆପଣ? Accountant cum data entry operator. ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏବଂ ମୁଁ ଯେମିତି ଆପଣମାନଙ୍କୁ ସବୁ ଭିଡ଼ିଓରେ କହୁଛି, ତ ଆପଣମାନେ ଯେତେ ଶୀଘ୍ର 10,000 ସବସ୍କ୍ରାଇବର ମୋର ପୂରଣ କରିବେ, ଦେଖନ୍ତୁ, ଯେତିକି ଗଭର୍ଣ୍ଣମେଣ୍ଟ ଜବ୍ରେ ଭ୍ୟାକେନ୍ସି ଆସୁଛି, ସେଥିପାଇଁ ମୁଁ ଆପଣଙ୍କୁ ଫ୍ରି କୋଚିଂ, ଅନଲାଇନ୍ କୋଚିଂ ଆପଣମାନଙ୍କ ପାଇଁ କରିବି। ତ ସେଥିରେ ଭଲ ଭଲ ଟିଚର ଆମେ ରଖିବା, ତା ସହିତ ଆପଣଙ୍କୁ ସବୁଥିରେ ନୂଆ ନୂଆ ବ୍ୟାଚ୍ ଦିଆଯିବ ଏବଂ ଫ୍ରି ଅଫ୍ କଷ୍ଟ ରହିବ। ତା ସହିତ 10th, +2 ପିଲାମାନଙ୍କ ପାଇଁ ମଧ୍ୟ ମୁଁ କୋଚିଂ ସେଣ୍ଟର କରିବା ପାଇଁ ଅନଲାଇନ୍ରେ ବ୍ୟବସ୍ଥା କରିବି। ତ ସେଥିପାଇଁ ଆପଣ ସେୟାର କରି ଭିଡ଼ିଓକୁ ଯଥାଶୀଘ୍ର ହେଇପାରିବ ଆପଣ ମୋର 10,000 ସବସ୍କ୍ରାଇବରଟି ପୂରଣ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.